ଦେଖ, ବର୍ତ୍ତମାନ ଅନୁଶୀଳନୀ 1Cର 10 ନମ୍ବର କରିବା। ଇଏ ଠିକ୍ 9 ନମ୍ବର ଭଳି। ଦେଖ, ଅନୁଶୀଳନୀ 1Cରେ ଯେତେ ପ୍ରଶ୍ନ ଅଛି, ସବୁ ପ୍ରଶ୍ନରୁ ଦୁଇଟା ଲେଖାଏଁ ସହ ସମୀକରଣ ବାହାରୁଛି ଏବଂ ସେ ସମୀକରଣକୁ ସମାଧାନ କଲେ ପ୍ରଶ୍ନର ଉତ୍ତର ଯାହା ତାହା ହିଁ ମିଳୁଛି। ଆଚ୍ଛା ଦେଖ, ଏଠି କହିଛି ଗୋଟିଏ ଭଗ୍ନାଂଶ ଉପରେ। 9 ନମ୍ବର ବି ଠିକ୍ ଏମିତି ଥିଲା, ଟିକେ ଅଲଗା ଥିଲା, ଏଠି ଟିକେ ଅଲଗା ଅଛି। ତ କିଛି ନାହିଁ, ଆରାମସେ ବୁଝିପାରିବ, ଧ୍ୟାନର ସହିତ ଦେଖ। କ୍ୱେଶ୍ଚନ୍ ଅଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ଦେଖ, ମୁଁ କହିଥିଲି ସିଧା ସିଧା, ଲବକୁ ଆମେ ଏକ୍ସ ଧରିବା, ହରକୁ ୱାଇ ଧରିବା, ହେଲେ ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ, ଲବ ବାଇ ହର ଭଗ୍ନାଂଶ ହୁଏ। ଆଚ୍ଛା, ସେ ଫାର୍ଷ୍ଟ ପାର୍ଟରେ କ'ଣ କହିଲା ନା ଲବର 3 ଗୁଣ। ଦେଖ, ଲବ ଏକ୍ସ ଅଛି, ତାର 3 ଗୁଣ ମାନେ 3x, ଏବଂ ହରରୁ 3 ବିୟୋଗ କଲେ, ଆଚ୍ଛା, ବାଇ ହରରୁ 3 ବିୟୋଗ ମାନେ ହର ମାଇନସ୍ 3, 3 ବିୟୋଗ କଲେ ଭଗ୍ନାଂଶ କେତେ ହେଇଯାଏ ନା 18/11। ତ ୟାକୁ ବଜ୍ରଗୁଣନ କଲେ ଏଇଠି ଗୋଟେ ସମୀକରଣ ବାହାରିବ। ଠିକ୍ ସେମିତି ସେକେଣ୍ଡ ପାର୍ଟରେ କ'ଣ କହିଲା ନା ଲବରେ 8 ଯୋଗ କଲେ, ଲବ ହେଲା ଏକ୍ସ, ସେଥିରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ। ଦେଖ, ହର ଅଛି 2 ୱାଇ, ହର ଅଛି ୱାଇ, ତାକୁ ତାର 2 ଗୁଣ କଲେ, ତାକୁ 2 ଗୁଣ କଲେ, ହରକୁ 2 ଗୁଣ ମାନେ ୱାଇକୁ 2 ଗୁଣ କଲେ କେତେ ହେବ? 2 ୱାଇ ହେବ। ତ ଏଇଟା ହେଇଯିବ କେତେ ନା 5 ବାଇ, ସରି, 2/5, 2/5। ତ ଏଠୁ ଆଉ ଗୋଟେ ସମୀକରଣ ବାହାରିବ। ତ ସେଠୁ ଗୋଟେ, ଏଠୁ ଗୋଟେ, ଯେଉଁ ଦୁଇଟା ସମୀକରଣ ବାହାରିବ ତାକୁ ସମାଧାନ କରିଦେଲେ ଆମର ଆନ୍ସର୍ ହେଇଯିବ। ତ ଆରମ୍ଭରେ କ'ଣ କରିବା ନା ଲେଖିବା, ଯେଉଁ କଥା ଅଛି ପ୍ରଶ୍ନାନୁଯାୟୀ ସେମିତି କରିକି ଲେଖିବା। ଲେଖିକି ଏମିତି ଦୁଇଟା ସମୀକରଣ ବାହାର କରିବା। ତ ଆନ୍ସର୍ ଆରମ୍ଭ କରିବା। ଦେଖ, ଆନ୍ସର୍ରେ ଲେଖିବା, ମନେକର ଭଗ୍ନାଂଶଟିର ଲବ is equal to X O Har is equal to Y. ଆଚ୍ଛା, ଲବ ଏକ୍ସ, ହର ୱାଇ, ତେଣୁ ଭଗ୍ନାଂଶଟି କେତେ ହେବ? ତେଣୁ ଭଗ୍ନାଂଶଟି କେତେ ହେବ ନା ଏକ୍ସ ବାଇ ୱାଇ। ଆଚ୍ଛା, ଫାଷ୍ଟ ପ୍ରଶ୍ନାନୁଯାୟୀ କ'ଣ କହିଛି? ପ୍ରଶ୍ନର ଫାଷ୍ଟ ପାର୍ଟ ଅନୁଯାୟୀ, ପ୍ରଶ୍ନାନୁଯାୟୀ କ'ଣ କହିଛି ଦେଖ, ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ। ଲେଖିବା ସେଇଟା ଯେ ଭଗ୍ନାଂଶଟିର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ ନା 18/11 ହୁଏ। ଅର୍ଥାତ୍ ଦେଖ, ଅର୍ଥାତ୍ ଲବର 3 ଗୁଣ, ଏକ୍ସର 3 ଗୁଣ 3x Bai ହରରୁ 3 ବିୟୋଗ କଲେ, ହର ହେଲା ୱାଇରୁ 3 ମାଇନସ୍ କଲି, ଫେଡ଼ିଲି, କେତେ ହେଇଯାଏ ନା 18/11 ହୁଏ। ତ ଏଇଠୁ ସମୀକରଣ ଆସିବ। ଦେଖ, ମୁଁ ବଜ୍ରଗୁଣନ କରିଦେଉଛି, ଆଗେ ଏକ୍ସ ପାର୍ଟକୁ ଗୁଣୁଛି, ଠିକ୍ 9 ନମ୍ବର ଏମିତି କରିଥିଲି ମୁଁ। ତ ଏଠି ଇମ୍ପ୍ଲାଇଜ୍ 11 into 3x is equal to 18 into y minus 3। ଗୁଣିଦେବା, 11 ତିରି 33 x is equal to 18 y minus 18 ତିରି 54। ଇମ୍ପ୍ଲାଇଜ୍ 33 ଏକ୍ସ, ସେଟା ବାଁକୁ ନେଇ ଆସିବା, ମାଇନସ୍ 18 ୱାଇ। ଏବେ ଏଇଟା ମାଇନସ୍ 54 ଅଛି, ହେଇଯିବ ପ୍ଲସ୍ 54 is equal to 0। ଆଚ୍ଛା ଦେଖ, ଏଇଠି ଦେଖ, ସବୁଥିରୁ କମନ୍ ଆସିପାରିବ 3, 3 କମନ୍ ନେଇ ଆସିବା। ଦେଖ, ଏଠି 3 କମନ୍ ଆସିଲେ ଏଟା ହେଇଯିବ 11 ଏକ୍ସ ମାଇନସ୍ ଏଟା ହେଇଯିବ 6 ୱାଇ, ଆଉ ଏଟା ହେଇଯିବ ପ୍ଲସ୍ 18, 18 ତିରି 54 is equal to 0। ତିନିଟା ସେପଟକୁ ଗଲେ 0 ସହିତ ଡିଭାଇଡ଼ ହେଇକି 0 ହେଇଯିବ। ତ ରହିଯିବ କେତେ ନା 11x minus 6y plus 18 is equal to 0। ଏଇଟା ହେଲା ଇକ୍ୱେସନ୍ I. ଆଚ୍ଛା, ଏବେ ଯିବା ସେକେଣ୍ଡ ପାର୍ଟକୁ। ଦେଖ, ସେକେଣ୍ଡ ପାର୍ଟରେ କ'ଣ କହିଛି ନା ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତ ଲେଖିବା ସେଇଟା ଯେ ପୁନଶ୍ଚ ଭଗ୍ନାଂଶଟିର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ଆଚ୍ଛା, ତ ଲେଖିବା, ଅର୍ଥାତ୍ ଦେଖ, ଲବରେ 8 ଯୋଗ କଲେ, ଲବ ଏକ୍ସ ନେଇଥିଲେ ଆମେ, ତ 8 ଯୋଗ କଲେ ସେଥିରେ ଏକ୍ସ ପ୍ଲସ୍ 8 ବାଇ ହରକୁ 2 ଗୁଣ କଲେ, ହର ୱାଇ, ୱାଇର 2 ଗୁଣ ମାନେ 2 ୱାଇ is equal to କେତେ ହେଇଯାଏ ନା 2/5, 2/5। ଇମ୍ପ୍ଲାଇଜ୍ ଏଇଠି ବଜ୍ରଗୁଣନ କରିଦେଉଛି। ଦେଖ, 5 ଇଣ୍ଟୁ ଏଇଟା 5 into x plus 8 is equal to 2 into 2y। ଆଚ୍ଛା, ତ ଏଠି ଗୁଣି ଦେଲେ କେତେ ହେବ ନା 5x plus ପାଞ୍ଚ ଅଷ୍ଟା 40 is equal to 2 into 2, ଦୁଇ ଦୁଣେ 4 ୱାଇ। ଏବେ ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା। 5x minus 4y, 4y ଏପଟୁ ଆସିଲା, minus 4y plus 40 is equal to 0, equation double I। ଦେଖ, ଏଇଟା ହେଲା ଇକ୍ୱେସନ୍ I, ଏଇଟା ଆଗେ, ତାପରେ ଏଇଟା ହେବ ଇକ୍ୱେସନ୍, ଏଇଟା ଡବଲ୍ I. ଆଚ୍ଛା, ବର୍ତ୍ତମାନ ଅପସାରଣ ପ୍ରଣାଳୀ ଆକୁ ସମାଧାନ କରିବା। ଦେଖ, ଅପସାରଣ ପ୍ରଣାଳୀ ସମାଧାନ କଲେ ଯଦି ଏକ୍ସକୁ ଅପସାରିତ କରିବା ତ ଏଠି 11, ଏଠି 5 ଗୁଣିବା ପାଇଁ ପଡ଼ିବ। ଯଦି ୱାଇକୁ ଅପସାରିତ କରିବା, ତାହେଲେ ଟିକେ କମ୍ରେ ହେଇଯିବ। ଦେଖ, 4 ଆଉ 6 ଅଛି, 4 6ର ଲସାଗୁ 12। ତ ଏଇଠି 3 ଗୁଣି ଦେଲେ 12 ହେଇଯିବ, ଏଠି 2 ଗୁଣି ଦେଲେ 12 ହେଇଯିବ।
ତ ଲେଖିବା ସମୀକରଣ I ଗୁଣନ 2 ଇମ୍ପ୍ଲାଇଜ୍ ଏବଂ ସମୀକରଣ ଡବଲ I ଗୁଣନ 3 ଇମ୍ପ୍ଲାଇଜ୍।
ଦେଖ, ଏଇଥିରେ 2 ଗୁଣିଲେ, ସମୀକରଣ ଆଇରେ 2 ଗୁଣିଲେ ଏଠି 6 ଦୁଣେ 12 ହେଇଯିବ, ଆଉ ସମୀକରଣ ଡବଲ ଆଇରେ 3 ଗୁଣିଲେ ଏ 4 ତିରି 12 ହେଇଯିବ। ତ ୱାଇର ସହଗ ସମାନ ହେଇଯିବ, ତାପରେ ବିୟୋଗ କଲେ କ୍ୟାନସେଲ୍ ହେଇଯିବ। ଆଚ୍ଛା, 2 ଗୁଣିବା। ଦେଖ, ସମୀକରଣ ଆଇରେ 2 ଗୁଣିଲେ 2, 11 ଦୁଣେ 22 ଏକ୍ସ ମାଇନସ୍ 212 ୱାଇ ପ୍ଲସ୍ 2 ଇଣ୍ଟୁ 18, 18 ଦୁଣେ 36 is equal to 0। ତାପରେ 3 ଗୁଣିବା ଏଥିରେ, 3 ପଞ୍ଚା 15 ଏକ୍ସ ମାଇନସ୍ 3 ଚଉ 12 ୱାଇ ପ୍ଲସ୍ 3 ଇଣ୍ଟୁ 40, 3 ଚଉ 12, 120 is equal to 0। ତାପରେ ବିୟୋଗ କରିବା। ତ ଲେଖିବା ସେଇଟା, ବିୟୋଗ କଲେ। ଦେଖ, ବିୟୋଗ କଲେ ଯେଉଁଟା ପ୍ଲସ୍ ଅଛି ତଳ ସମୀକରଣ, ଯେଉଁ ପଦ ପ୍ଲସ୍ ଅଛି ସେ ହେଇଯିବ ମାଇନସ୍, ଆଉ ଯେଉଁ ପଦ ମାଇନସ୍ ଅଛି ସେ ହେଇଯିବ ପ୍ଲସ୍। ତ ଏଇଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍। ଦେଖ, ମାଇନସ୍ 12 ୱାଇ ପ୍ଲସ୍ 12 ୱାଇ କଟିଗଲା। ବର୍ତ୍ତମାନ ଏଠି 22 ଏକ୍ସ ପ୍ଲସ୍ 22 ଏକ୍ସ, ଇଏ ମାଇନସ୍ 15 ଏକ୍ସ। ତ ପ୍ଲସ୍ 22 ମାଇନସ୍ 15 ହେଲେ ହେବ 7, ପ୍ଲସ୍ 7, ପ୍ଲସ୍ 7 ଏକ୍ସ। ତ ଆସିଲା ଏଟା 7 ଏକ୍ସ। ତାପରେ ଏଠି ତ କିଛି ନାହିଁ। ଏଠି ରହିଛି ପ୍ଲସ୍ ମାଇନସ୍। ଦେଖ, ପ୍ଲସ୍ 36 ମାଇନସ୍ 120, ମାଇନସ୍ ଅଧିକ ଅଛି, ଚିହ୍ନ ରହିଲା ମାଇନସ୍। ଏବେ 120ରୁ 36କୁ ଫେଡ଼ିଦେବା। 10ରୁ 6 ଗଲେ 4, 11 3 ଗଲେ 8, 84 is equal to 0, implies 7x is equal to 84। ଦେଖ, ମାଇନସ୍ 84 ଏପଟ ଆସିଲେ ହେଇଗଲା plus 84, implies x is equal to 84 by 7। ତ 12 ସତା 84, ଏଇଟା କାଟିଦେଲେ ହେବ 12। ଏକ୍ସର ମୂଲ୍ୟ ପାଇଲେ ଆମେ 12। ବର୍ତ୍ତମାନ ଯେଉଁ ଏକ୍ସର ମୂଲ୍ୟକୁ ସମୀକରଣ I ହେଉ କି ଡବଲ୍ I ହେଉ, ଯେଉଁଠି ପକାଇଲେ ୱାଇର ମୂଲ୍ୟ ବାହାରିବ। ବର୍ତ୍ତମାନ ମୁଁ ଡବଲ୍ ଆଇରେ ପକାଇ ଦେଉଛି। ଲେଖିବା ସେଇଟା ଯେ ଏକ୍ସର ମୂଲ୍ୟକୁ ସମୀକରଣ ଡବଲ୍ I ରେ ପ୍ରୟୋଗ କଲେ। ଦେଖ, ଡବଲ୍ I ସମୀକରଣ ଏଇଟା, ତାକୁ ଲେଖିଦେବା 5x minus 4y plus 40 is equal to 0 implies 5 into x ଜାଗାରେ ଲେଖିବା 12 minus 4y plus 40 is equal to 0, implies 12 ପଞ୍ଚା 60 minus 4y plus 40 is equal to 0, implies ଦେଖ, ମାଇନସ୍ 4 ୱାଇଟା ରଖିଲି ଏଠି, 60 ପ୍ଲସ୍ 40 ହେଇଯିବ 100 is equal to 0, implies minus 4y is equal to minus 100। 100ଟା ସେପଟୁ ଗଲେ ମାଇନସ୍ 100 ହେଇଗଲା, ପ୍ଲସ୍ 100ଟା ସେପଟୁ ଗଲା, implies y is equal to minus 100 by minus 4, minus minus plus, 4ରେ କଟିଲେ ଏଟା ହେବ 25, କାହିଁକିନା 25 ଚଉ 100। ତ ୱାଇର ମୂଲ୍ୟ ପାଇଗଲେ କେତେ ନା 25। ଦେଖ, ଏକ୍ସ ପାଇଥିଲେ 12, ୱାଇ ପାଇଲେ 25। ଆଚ୍ଛା, କ୍ୱେଶ୍ଚେନ୍ ପଚାରିଥିଲା ଭଗ୍ନାଂଶଟି କେତେ ବା ଭଗ୍ନାଂଶଟି ନିର୍ଣ୍ଣୟ କର। ଭଗ୍ନାଂଶର ଲବକୁ ଏକ୍ସ, ହରକୁ ୱାଇ ଧରିଥିଲେ, ତ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତ ଲେଖିଦେବ ଅତଏବ ଭଗ୍ନାଂଶଟି is equal to x by y ବୋଲିକି ଧରିଥିଲେ। ଆଚ୍ଛା, ଏକ୍ସ ପାଇଲେ କେତେ ନା 12 ବାଇ ୱାଇ ପାଇଲେ 25। ତ 12 ବାଇ 25, ଏଇଟା ହେଉଛି ଆନ୍ସର୍।